ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ଘରୋଇ ପେସ୍ ବାହିନୀଙ୍କ ସାମ୍ନା କରିବାରେ ବିଫଳ ହୋଇଛି ଭାରତୀୟ ଦଳ। ପ୍ରଥମ ଇନିଂସରେ ମାତ୍ର 78 ରନ୍ କରି ଅଲ୍ ଆଉଟ୍ ହୋଇଛି। କେବଳ ରୋହିତ ଶର୍ମା ଓ ଆଜିଙ୍କ୍ୟ ରାହାଣେଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପ୍ରଥମ ଓଭରରେ ଲୋକେଶ ରାହୁଲ କୌଣସି ରନ୍ ନକରି ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଚେତେଶ୍ୱର ପୂଜାରା ମଧ୍ୟ ଫେଲ୍ ମାରିଥିଲେ। ପୂଜାରା 1 ରନ୍ ଓ ପରେ ଅଧିନାୟକ ବିରାଟ କୋହଲି 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 21 ରନ୍ ବେଳକୁ ଭାରତ ହରାଇଥିଲା ତିନୋଟି ୱିକେଟ୍। ଓପନର ରୋହିତ ଶର୍ମାଙ୍କ ସହ ଆଜିଙ୍କ୍ୟ ରାହାଣେ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଉଭୟ ଦଳୀୟ ସ୍କୋରକୁ 56କୁ ନେଇଥିଲେ। ତେବେ 18 ରନ୍ କରି ଆଉଟ୍ ହୋଇଥିଲେ ରାହାଣେ। ଏହାପରେ ରିଷଭ ପନ୍ତ 2 ଓ ରୋହିତ ଶର୍ମା 19 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପ୍ରଥମ ଇନିଂସରେ ଇଂଲଣ୍ଡ କୌଣସି ୱିକେଟ୍ ନ ହରାଇ 120 ରନ୍ ସଂଗ୍ରହ କରିଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ଘରୋଇ ପେସ୍ ବାହିନୀଙ୍କ ସାମ୍ନା କରିବାରେ ବିଫଳ ହୋଇଛି ଭାରତୀୟ ଦଳ। ପ୍ରଥମ ଇନିଂସରେ ମାତ୍ର 78 ରନ୍ କରି ଅଲ୍ ଆଉଟ୍ ହୋଇଛି। କେବଳ ରୋହିତ ଶର୍ମା ଓ ଆଜିଙ୍କ୍ୟ ରାହାଣେଙ୍କୁ ଛାଡ଼ିଦେଲେ ଅନ୍ୟ କେହି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପ୍ରଥମ ଓଭରରେ ଲୋକେଶ ରାହୁଲ କୌଣସି ରନ୍ ନକରି ଆଉଟ୍ ହୋଇଥିଲେ। ଏହାପରେ ବ୍ୟାଟିଂ କରିବାକୁ ଆସିଥିବା ଚେତେଶ୍ୱର ପୂଜାରା ମଧ୍ୟ ଫେଲ୍ ମାରିଥିଲେ। ପୂଜାରା 1 ରନ୍ ଓ ପରେ ଅଧିନାୟକ ବିରାଟ କୋହଲି 7 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। 21 ରନ୍ ବେଳକୁ ଭାରତ ହରାଇଥିଲା ତିନୋଟି ୱିକେଟ୍। ଓପନର ରୋହିତ ଶର୍ମାଙ୍କ ସହ ଆଜିଙ୍କ୍ୟ ରାହାଣେ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ଉଭୟ ଦଳୀୟ ସ୍କୋରକୁ 56କୁ ନେଇଥିଲେ। ତେବେ 18 ରନ୍ କରି ଆଉଟ୍ ହୋଇଥିଲେ ରାହାଣେ। ଏହାପରେ ରିଷଭ ପନ୍ତ 2 ଓ ରୋହିତ ଶର୍ମା 19 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ପ୍ରଥମ ଇନିଂସରେ ଇଂଲଣ୍ଡ କୌଣସି ୱିକେଟ୍ ନ ହରାଇ 120 ରନ୍ ସଂଗ୍ରହ କରିଛି।